ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ପ୍ରଭୁଙ୍କର ରାତ୍ରଚାପ ଶେଷ କରି ମଦନ ସୁନ୍ଦର ମଦନ ମୋହନ ଭଗବତୀଙ୍କୁ ନେଇ ଏବଂ ପଞ୍ଚସାଗର ଆସି ମଧ୍ୟ କୂଳରେ ପହଞ୍ଚିଛନ୍ତି। ଭଗବାନ ମଧ୍ୟ ଆସୁଛନ୍ତି। ସମୟ ବହୁତ କମ୍। ନନ୍ଦା ଭଦ୍ରା ଆସି ପହଞ୍ଚି ଯାଇଛନ୍ତି, ନନ୍ଦା ଆସି ପହଞ୍ଚୁଛନ୍ତି। କାରଣ ଇଏ ପ୍ରଭୁଙ୍କର ରାତ୍ରଚାପ ଦର୍ଶନ କରିବାର ଯେଉଁ ଅପେକ୍ଷା ଆପଣମାନେ କରିଥିଲେ, ପ୍ରଭୁଙ୍କୁ ଟିକେ ରାତ୍ରଚାପରେ ଦର୍ଶନ କରି, ପ୍ରାୟତଃ ଦିନଚାପ ଯେଉଁମାନେ ଦର୍ଶନ କରିପାରି ନଥାନ୍ତି ସେମାନେ ରାତ୍ରଚାପକୁ ଅପେକ୍ଷା କରିଥାନ୍ତି। ପ୍ରଭୁ ମଧ୍ୟ ସେଇଭଳି ଭାବରେ ଦର୍ଶନରୁ କେହି ଯେମିତି ବଞ୍ଚିତ ନ ହୁଅନ୍ତି ପ୍ରଭୁଙ୍କର, ସେ ବ୍ୟବସ୍ଥା ମଧ୍ୟ ପ୍ରଭୁ ଆଗରୁ କରିଛନ୍ତି। ସେ ଭକ୍ତମାନଙ୍କ ବି କୂଳରେ ରହି ଭକ୍ତମାନେ ଯେତେବେଳେ ଅତି ନିକଟରୁ ଭଗବାନଙ୍କୁ ପାଇଯାଉଛନ୍ତି, ମାନେ ବିବିଧ ସ୍ଥାନରେ ପ୍ରଭୁଙ୍କର ଈଶ୍ୱରଙ୍କର ଦର୍ଶନ ମିଳେ। ଏଇ ଚାପ ଡଙ୍ଗାରେ ଯେତେବେଳେ ପ୍ରଭୁ ବିରାଜମାନ କରିକି ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ବର୍ଷକୁ କେବଳ ଏଇ ଚନ୍ଦନ ଯାତ୍ରାରେ, ଆଉ କେବେ ପ୍ରଭୁ ଚାପ ଡଙ୍ଗାକୁ ବିଜେ ହୁଅନ୍ତି ନାହିଁ। ପ୍ରଭୁ ଅନ୍ୟତ୍ର ଝୁଲଣ କୁଞ୍ଜରେ ବିଜେ ହେବେ, ରଥ ଉପରେ ବିଜେ ହେବେ, ଦୋଳରେ ବିଜେ ହେବେ, କିନ୍ତୁ ଚାପରେ ପ୍ରଭୁ ବିଜେ ହୁଅନ୍ତି କେବଳ ଏଇ ବୈଶାଖ ମାସର ନିଦାଘ ଋତୁ। ସେ ନିଦାଘ ଋତୁରୁ କେବଳ ନିଜେ ଆସିଥାନ୍ତି ପ୍ରଭୁ ତାଙ୍କର ଯାତ୍ରା ବିହାଣ କରିବା ପାଇଁ, ଯାହାକୁ ଆମେ କହିଛେ ଚନ୍ଦନ ଯାତ୍ରା। ଏ ଯାତ୍ରାର ନାମ ମଧ୍ୟ ଦେଖନ୍ତୁ, ଚନ୍ଦନ ଯାତ୍ରା। ସାଧାରଣତଃ ଚନ୍ଦନ କହିଲେ ଆମେ ସୁଶୀତଳ ଶୀତଳତା ପ୍ରଦାନ କରିଥାନ୍ତି ଚନ୍ଦନ ଲାଗି। ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ଚନ୍ଦନ ଲାଗି, ଚନ୍ଦନ ଲାଗି ନହେଲେ ମହାପ୍ରଭୁଙ୍କର ଆଖିକୁ ନିଦ ହେବନି। ତେଣୁ ମହାପ୍ରଭୁ ପ୍ରତ୍ୟହ ପ୍ରତିଦିନ ତାଙ୍କର ସ୍ୱତନ୍ତ୍ର ସମ୍ପୃକ୍ତ ସେବକ ରହିଛନ୍ତି, ସିଙ୍ଗାରୀ ସେବକ ମହାଭାଗ ତାଙ୍କର ଚନ୍ଦନ ଲାଗି କରିବେ। ଚନ୍ଦନ ଲାଗି ପରେ ବା ଚନ୍ଦନ ଲାଗି ବଢ଼ିବା ପରେ ମହାପ୍ରଭୁଙ୍କର ବେଶ ହେଇଥାଏ ପ୍ରତିଦିନର ସବୁଠାରୁ ବଡ଼ ବେଶ, ବଡ଼ ସିଙ୍ଗାର ବେଶ ନା ନାହିଁ? ସେ କଥା ବି ଆମେ ଶ୍ରୀମନ୍ଦିରର ନୀତି ସହିତ ଜାଣୁଛେ। କିନ୍ତୁ ଆଜି ପ୍ରଭୁଙ୍କର ଚନ୍ଦନ ଜାତ ରାତ୍ରଚାପ ଶେଷ କରି ପ୍ରଭୁ ଆଗମନ କରିଯାଇଛନ୍ତି ତାଙ୍କର ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରା କରିବା ପାଇଁ। ସୁଗନ୍ଧ ପୁଷ୍ପଯୁକ୍ତ ବିମଣ୍ଡିତ ହୋଇ ସୁଶୀତଳ ଜଳରେ ସ୍ନାନ ପୂର୍ବକ ଛେନା ମାଣ୍ଡୁଅକୁ ଗ୍ରହଣ କରି ଦେଖନ୍ତୁ ପ୍ରଭୁଙ୍କର ଇଏ ଶୀତଳ ଉପଚାର। ନୌକା ବିହାର ଠାରୁ ଆରମ୍ଭ କରି ଚନ୍ଦନ କୁଣ୍ଡରେ ବୁଡ଼ିବା ପର୍ଯ୍ୟନ୍ତ ଇଏ ଶୀତଳ ଉପଚାର। କିନ୍ତୁ ପ୍ରଭୁ ଗରମ ଗରମ ମାଣ୍ଡୁଅ ଭୋଗ ଖାଇବେ। ଛେନା ମାଣ୍ଡୁଅ ପ୍ରସ୍ତୁତ କରିଥାନ୍ତି ତାଙ୍କର ସେବକମାନେ। ଛେନା ମାଣ୍ଡୁଅ ଦ୍ୱାରା ଆପ୍ୟାୟିତ ହୋଇ ମା ମହାପ୍ରଭୁ ଗ୍ରହଣ କରି ସେ ପୁନର୍ବାର ଆଉ ଥରେ ରାତ୍ରଚାପ କରନ୍ତି। ଚକ୍ର ମହାରାଜ ସୁଦର୍ଶନ ଚକ୍ର, ଯେଉଁ ଚକ୍ରକୁ ଦେଖୁଛନ୍ତି ସେବକ ତାଙ୍କର ସ୍କନ୍ଧରେ ଧାରଣ କରିଛନ୍ତି। ଗରାବଡ଼ୁ ସେବକଙ୍କ ଠାରୁ ଆରମ୍ଭ କରି ହଡ଼ପ ନାୟକ ସେବକ ପର୍ଯ୍ୟନ୍ତ, କାରଣ ଅନେକ ସେବକଙ୍କର ସମ୍ପୃକ୍ତି ରହିଥାଏ। ଏଇ ଯେଉଁ ଲାଲି ରଙ୍ଗର ଦଶ ଅବତାର ପଟି ଆପଣ ଦେଖୁଛନ୍ତି, ଇଏ ପ୍ରଭୁଙ୍କୁ ବିଡ଼ିଆ ମଣେଇ କରିଥାନ୍ତି ଚାପ ଡଙ୍ଗାରେ। ଚାପ ଡଙ୍ଗାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଡ଼ିଆ ମଣେଇ କରିଥାନ୍ତି ଯେତେ ଖଣ୍ଡ, କାରଣ ଚନ୍ଦନ ଚାପ ଯେତେବେଳେ ଚାଲେ, ଚାପ ଡଙ୍ଗାରେ ପ୍ରଭୁ ଯେତେବେଳେ ବିଡ଼ିଆ ମଣେଇ କରାଯାଏ, ପରିମାଣ ଟିକେ ଅଧିକା ଥାଏ। ପ୍ରଭୁ ପ୍ରତ୍ୟୟ ଧୂପରେ ବିଡ଼ିଆ ଗ୍ରହଣ କରିଥାନ୍ତି, ଚନ୍ଦନ ଲାଗି ସମୟରେ ପ୍ରଭୁ ଗ୍ରହଣ କରିଥାନ୍ତି, ଶୟନ ବେଳେ ପ୍ରଭୁ ବିଡ଼ିଆ ଗ୍ରହଣ କରିଥାନ୍ତି। କିନ୍ତୁ ଯେତେବେଳେ ଚନ୍ଦନ ଚାପ ଚନ୍ଦନ ନୌକା ବିହାର କରନ୍ତି, ସେଥିରେ ହିସାବ ନଥାଏ। ପ୍ରଭୁ ତାଙ୍କର ବିଡ଼ିଆ ଗ୍ରହଣ କରି ରାମକୃଷ୍ଣଙ୍କର ଆମେ ଦେଖୁଛେ ବିଜେ କରି ଆସୁଛନ୍ତି। ବାହୁଡ଼ା ବିଜେ, ଇଏ ବାହୁଡ଼ା ବିଜେ। ଦେଉଡ଼ିଆ ସେବକ ତାଙ୍କର ଦେଉଡ଼ି ଆଗେ ଆଗେ ଆସିବେ। ପ୍ରଭୁଙ୍କର ସର୍ବାଗରେ ଯିଏ ଯାହାର ସେବା କେହି କାହାକୁ କହିବାକୁ ପଡ଼ିନଥାଏ, ସମସ୍ତେ ପ୍ରଭୁଙ୍କୁ ଚାହିଁଥାନ୍ତି।
ଏଠି କେହି କାହାକୁ କହିନଥାନ୍ତି, ସ୍ୱ ସ୍ୱ ସେବାକୁ ସମସ୍ତେ ସଜାଗ ଥାନ୍ତି। ସମସ୍ତେ ମହାଜନ ସେବକମାନେ ହସ୍ତରେ ଧାରଣ କରିଛନ୍ତି ତାଙ୍କର ପ୍ରଭୁ ବିଜୟ ପ୍ରତିମା ଭଗବତୀଙ୍କୁ ଧାରଣ କରି ଆସୁଛନ୍ତି। ଏପଟେ ରାମକୃଷ୍ଣ ମଧ୍ୟ ଓଲାର ତଳେ ଆସୁଛନ୍ତି। ଭକ୍ତମାନେ ଏତେ ସମୟ ପ୍ରଭୁକୁ ଦର୍ଶନ କଲେ, ତଥାପି ଯେତେବେଳେ ବାହୁଡ଼ି ଆସନ୍ତି ପ୍ରଭୁ, ବାହୁଡ଼ିବାର ଦର୍ଶନ ମଧ୍ୟ କରିବାକୁ ଭୁଲି ନଥାନ୍ତି। ଯେ ପର୍ଯ୍ୟନ୍ତ ପ୍ରଭୁ ନରେନ୍ଦ୍ର ଚକଡ଼ାରେ ଅଛନ୍ତି ସେ ପର୍ଯ୍ୟନ୍ତ ଭକ୍ତ ରହିଥାନ୍ତି, ଛାଡ଼ିକି ଯାଆନ୍ତିନି। ଦେଖିବେ ପ୍ରଭୁ ଯେତେବେଳେ ବାହୁଡ଼ା ଯାତ୍ରାରେ ସ୍ୱ ସ୍ୱ ବିମାନରେ ଚାଲି ଆସିବେ, ନରେନ୍ଦ୍ର ସରୋବର ସୁନସାନ ହେଇଯିବ। ଆପଣ ଜାଣିପାରିବେନି ଏତେ ଲୋକ, ଏତେ ଭକ୍ତ ଏଠି ସମାଗମ ହେଇଥିଲେ। ମୁହୂର୍ତ୍ତକ ମଧ୍ୟରେ ସେଇ ବିମାନ ପଛେ ପଛେ, ଦେବଯାନ ପଛେ ପଛେ ସମସ୍ତ ଭକ୍ତ ଚାଲି ଆସନ୍ତି। ନରେନ୍ଦ୍ର ଚତୁଃପାର୍ଶ୍ୱ ସୁନସାନ ହେଇଯାଏ, ନଥାଏ ସେ କୋଳାହଳ, ନଥାଏ ସେ ଭକ୍ତଙ୍କର ସମାଗମ, ନଥାଏ ସେ ଯେଉଁ ଅନୁଭବ, କାରଣ ପ୍ରଭୁ ଆସିଯାଆନ୍ତି। ପ୍ରଭୁ ଯେ ପର୍ଯ୍ୟନ୍ତ ରୁହନ୍ତି ଚନ୍ଦନ ଚକଡ଼ାରେ, ଚନ୍ଦନ ଯାତ୍ରାରେ, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଭକ୍ତ ଯିଏ ଗଲା ସେ ଅନୁଭବ ପାଇଥାଏ। ତେଣୁ ନିଜର ସ୍ୱହସ୍ତରେ ବିଜେ ପ୍ରତିମାକୁ ଧରିବାର କୌଶଳ ଦେଖନ୍ତୁ। ଯେଉଁ ମହାଜନ ସେବକ ତାଙ୍କର ଧରିଛନ୍ତି, ହାତକୁ କିଭଳି ଭାବରେ ଛନ୍ଦିକି ଧରିଛନ୍ତି। ଦେବ ପ୍ରତିମାଙ୍କୁ, ବିଜେ ପ୍ରତିମାଙ୍କୁ ଧରିବାର ମଧ୍ୟ କୌଶଳ ଥାଏ। ମଦନ ସୁନ୍ଦର ମଦନ ମୋହର ବଂଶୀକି ବାଦନ କରି ବଂଶୀ ବଦନ ମୁରଲୀଧର ଆଗମନ କରୁଛନ୍ତି ସୁନ୍ଦର ଭାବରେ। କେତେ ରକମର ବେଶ ହେଇଛନ୍ତି ପ୍ରଭୁ ଆଜି। କାରଣ ଯେତେବେଳେ ଦେଖୁଛନ୍ତି ପାଲିଙ୍କିରେ ବିରାଜମାନ କରିଗଲେଣି ରାମକୃଷ୍ଣ, ଭଗବତୀ ମଧ୍ୟ ଆସିଯାଇଛନ୍ତି। କେବଳ ମଦନ ସୁନ୍ଦର ତାଙ୍କର ବିମାନକୁ ବିଜେ କରିବା ପରେ ବିଜେ କାହାଳି ବାଜିବ। ଭକ୍ତମାନେ ସେଇ ନରେନ୍ଦ୍ର ପାବଛ ଉପରେ ନନ୍ଦା ଭଦ୍ରାଙ୍କୁ ଟିକେ ସ୍ପର୍ଶ କରି ମୁଣ୍ଡିଆ ମାରି ଦେଉଛନ୍ତି। ପଞ୍ଚ ମହାଦେବଙ୍କର ଆଗମନ, ଚାପ ଡଙ୍ଗାରେ ଅଛନ୍ତି, ବିଜେ କରିନାହାନ୍ତି, ବାହୁଡ଼ା ବିଜେ କରିନାହାନ୍ତି। ପଞ୍ଚଶଙ୍କର ଆଗମନ କଲେ ପଞ୍ଚଶଙ୍କର ଆସିବେ, ସ୍ୱ ସ୍ୱ ସବୁ ସ୍ୱ ସ୍ୱ ବିମାନକୁ ଆସିଥାନ୍ତି। କାରଣ ଇଏ ହେଉଛି ପ୍ରଭୁଙ୍କର ବାହୁଡ଼ା ଯାତ୍ରା ବା ରାତ୍ର ଚାପର ଶେଷ ଦର୍ଶନ ଆପଣ କରୁଛନ୍ତି। ବାହୁଡ଼ିବାଟା ଶେଷ ଦର୍ଶନ। ପୁନଶ୍ଚ ଆଉ ଥରେ ଯେତେବେଳେ ଆଗମନ କରିବେ, ପୁନର୍ବାର ସେ ପଟୁଆରକୁ ଆମେ ଅନୁଭବ କରିବା। ତେଣୁ ଚନ୍ଦନ ମହୋତ୍ସବ ଏ ଯାତ୍ରା ହେଉଛି, ଯେଉଁ କହୁଥିଲେ ଚନ୍ଦନର ମହକ, ଆମେ କହୁଛେ ଚନ୍ଦନର ମହକ, ସ୍ୱତନ୍ତ୍ର ମହକ, ସୁଗନ୍ଧ ମହକ। ତେଣୁ ପ୍ରଭୁଙ୍କର ଚନ୍ଦନ ମଣ୍ଡପରେ ଚନ୍ଦନ ନୀତି ଶେଷ କରି, ରାତ୍ର ଚାପ ଦିନ ଚାପ ଶେଷ କରି ପ୍ରଭୁ ବର୍ତ୍ତମାନ ସେଇ ଭକ୍ତଙ୍କୁ ନେଇ ଯାଇଥିଲେ, ଭକ୍ତଙ୍କୁ ନେଇକି ଆସିବେ ମଧ୍ୟ। ଆପଣ ଦେଖୁଛନ୍ତି ବିଜୟ ପ୍ରତିମାଙ୍କର ବିମାନକୁ ବିଜେ, ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବା ଆଜି ସରିଗଲା। ଚନ୍ଦନ ଯାତ୍ରା ଯେଉଁ ସମ୍ପୃକ୍ତ ସେବକମାନେ ରୁହନ୍ତି, ଆପଣ କହିବେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ସେବକ ଅନେକ ଥାଆନ୍ତି, ଛତିଶା ନିଯୋଗ, ପ୍ରତ୍ୟେକ ନିଯୋଗର ସେବା ପ୍ରଭୁଙ୍କ ଉଦ୍ଦେଶ୍ୟରେ ରହିଥାଏ, ସେଇଥିପାଇଁ ଛତିଶା ନିଯୋଗ। ତେଣୁ ଛତିଶା ନିଯୋଗ ଆପଣ ଦେଖିବେ ଚନ୍ଦନ ଯାତ୍ରାରେ ସାମନ୍ତ ପୂଜା ପଣ୍ଡାଙ୍କର ସେବା ରହିଛି, ମହାଜନ ପୁଷ୍ପାଳଙ୍କ ସେବକଙ୍କର ସେବା ରହିଛି। ମହାଜନ ସେବକ ଯିଏ ହସ୍ତରେ ଧରି ପ୍ରଭୁଙ୍କୁ ବିଜେ କରିଥାନ୍ତି, ବିଜୟ ପ୍ରତିମା ଯାହାଙ୍କ ହସ୍ତରେ ଆସିଥାନ୍ତି। ଇଏ ପଞ୍ଚ ମହାଦେବଙ୍କର ଆଗମନ ଆମେ ଦେଖୁଛେ। ତେଣୁ ପୁଷ୍ପାଳକ ସେବକ ରହିବେ ପ୍ରତିଦିନ ଚନ୍ଦନ ଯାତ୍ରାର ଯେଉଁ 20 ପ୍ରକାର ବେଶ, ସିଂହାରୀ ସେବକ, ପୁଷ୍ପାଳକ ସେବକ ହିଁ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପାଦନ କରନ୍ତି। କାରଣ ପ୍ରଭୁଙ୍କର ନାନାଦି ପ୍ରକାର ବେଶ, ପ୍ରଭୁ 20 ପ୍ରକାର ବେଶ ହେବେ। 21 ଦିନ ଚାପ 20 ପ୍ରକାର ବେଶ ପ୍ରଭୁଙ୍କର ହେଇଥାଏ। ତେଣୁ 20 ପ୍ରକାର ବେଶ ଦେଖିବେ, ସବୁ ବେଶ ଭଗବାନ କୃଷ୍ଣଙ୍କ କୃଷ୍ଣ ସମ୍ପର୍କିତ ବେଶ ହେଇଥାଏ। ରାମକୃଷ୍ଣଙ୍କ ବିଜୟ ପ୍ରତିମାଙ୍କ ପାଖରୁ ତୁଳସୀ ଟିକେ ପାଇବା ପାଇଁ ଭକ୍ତ ଯେତେବେଳେ ଇଚ୍ଛୁକ ଥାଆନ୍ତି, ସେବକ ମଧ୍ୟ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଟିକେ ଛଡ଼ା ତୁଳସୀ ଭକ୍ତମାନଙ୍କୁ ପ୍ରଦାନ କରିଦେଇଥାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ସେବା ଭିତରେ ରହିଛନ୍ତି। କହିଲେ ମହାଜନ ସେବକ, ପୁଷ୍ପାଳକ ସେବକ, ଗରାବଡ଼ୁ ସେବକ, ହଡ଼ପ ନାୟକ ସେବକ, ସୁଦ ସୁଆର ଠାରୁ ଆରମ୍ଭ କରି ଖଟସେଜ ମେକାପ ମୁଦୁଲି ମଣ୍ଡଣୀ ଠାରୁ ଆରମ୍ଭ କରି ଘଣ୍ଟୁଆ କାହାଳିଆ ପର୍ଯ୍ୟନ୍ତ, ବଜନ୍ତରୀ ପର୍ଯ୍ୟନ୍ତ ସମସ୍ତ ସେବା ଆପଣ ଦେଖୁଛନ୍ତି ଇଏ ପଞ୍ଚ ମହାଦେବ ତାଙ୍କର ଆଗମନ କରୁଛନ୍ତି। ବାବା ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ଦର୍ଶନ, ଶ୍ରୀ କପାଳମୋଚନଙ୍କର ଦର୍ଶନ, ଶ୍ରୀ ଜମ୍ବେଶ୍ୱରଙ୍କର ଦର୍ଶନ, ବାବା ଶ୍ରୀ ଲୋକନାଥଙ୍କର ଦର୍ଶନ ସହିତ ନୀଳକଣ୍ଠେଶ୍ୱରଙ୍କର ଦର୍ଶନ ମଧ୍ୟ ଭକ୍ତମାନେ ସେ ଶିବ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ସ୍ୱ ସ୍ୱ ସେବକ ତାଙ୍କର ପ୍ରଭୁଙ୍କୁ ଶଙ୍କରଙ୍କୁ ଧରି ବିମାନକୁ ବାହୁଡା ବିଜେ କରୁଛନ୍ତି ଏବଂ ସମସ୍ତେ ସେ ସ୍ୱ ବିମାନରେ ବସିବା ପରେ ରୁନ୍ଧା ହେଇଥାନ୍ତି। ତେଣୁ କେତେ ପ୍ରକାର ସେବକ ଆପଣ ଦେଖୁଛନ୍ତି, କେତେ ପ୍ରକାର ସେବା ରହିଛି ମନ୍ଦିରରେ। ଯେମିତି ବିବିଧ ପ୍ରକାର ସେବା, ଚନ୍ଦନରେ ସେମିତି ପ୍ରଭୁଙ୍କର ଅନେକ ସେବା। ଜଳ ଲାଗିଠାରୁ ଆରମ୍ଭ କରି ଦିଅଁ ଚାପକୁ ବିଜେ କରିବା ପର୍ଯ୍ୟନ୍ତ, ଚାପ ଆରମ୍ଭଠୁ ଚାପ ଶେଷ ପର୍ଯ୍ୟନ୍ତ, ଦିନ ଚାପ ଶେଷ କରି ପ୍ରଭୁ ଚନ୍ଦନ କୁଣ୍ଡକୁ ଯାଆନ୍ତି, କିନ୍ତୁ ରାତ୍ର ଚାପ ଯେତେବେଳେ ଶେଷ ହୁଏ ଆଉ ଚନ୍ଦନ କୁଣ୍ଡକୁ ପ୍ରଭୁ ଯାଆନ୍ତିନି କି ଜଗତି ଉପରକୁ ଯାଆନ୍ତିନି, ସିଧା ବିମାନ ଉପରକୁ ଆସିଥାନ୍ତି। ଯିଏ ଯେଉଁ ଦୃଶ୍ୟ କି ଆପଣମାନେ ଦେଖୁଛନ୍ତି, ରାତ୍ର ଚାପରେ ପ୍ରଭୁ ଶେଷ କରି ପୁଣି ଚନ୍ଦନ କୁଣ୍ଡକୁ ଯିବେ, କିନ୍ତୁ ଦିନ ଚାପ ଶେଷ କରି ରାତ୍ର ଚାପ ଶେଷ କରି ଆଉ ଚନ୍ଦନ କୁଣ୍ଡକୁ ଯାଆନ୍ତି ନାହିଁ। ସେ ବାହୁଡା ଯାତ୍ରା କରିଥାନ୍ତି, ଚନ୍ଦନ କୁଣ୍ଡରେ ବିଜେ କରିଥାନ୍ତି। ଦିନ ଚାପ ଶେଷ କରି ଚନ୍ଦନ କୁଣ୍ଡରୁ ବାହାରିବା ପରେ ସାଧା ବେଶଟିଏ ପ୍ରଭୁଙ୍କର ହୋଇଥାଏ, ଶୀତଳ ଭୋଗ ହୋଇଥାଏ। ଯେତେବେଳେ ଚନ୍ଦନ କୁଣ୍ଡରୁ ଉଠିବେ ସାଧା ବେଶ ହୋଇ ପ୍ରଭୁଙ୍କୁ ଶୀତଳ ଭୋଗ କରାଯାଏ। ବିଭିନ୍ନ ପ୍ରକାର ପାଚିଲା ଫଳମୂଳ ଠାରୁ ଆରମ୍ଭ କରି ସର, ଛେନା, ନାନାଦି ପ୍ରକାର ଶୀତଳ ଭୋଗ ସରିବା ପରେ ପ୍ରଭୁଙ୍କର ବେଶ ଆରମ୍ଭ ହୋଇଯାଏ। ସେ ବେଶ ମଧ୍ୟ ଅତ୍ୟନ୍ତ ଆନନ୍ଦଦାୟକ। ଜଗତି ଉପରେ ମଣ୍ଡପ ଉପରେ ବସି ପ୍ରଭୁଙ୍କର ବେଶ ସିଂହାରୀ ସେବକମାନେ ବେଶ ଶୃଙ୍ଗାର କରିଥାନ୍ତି। ପ୍ରଭୁ ଏଇ ଯେଉଁ ବେଶ ହେଇଛନ୍ତି ଆପଣ ଦେଖୁଛନ୍ତି, ବେଶ ହେବା ପରେ ପ୍ରଭୁ ମାଣ୍ଡୁଅ ଭୋଗ, ତାପରେ ଦିଅଁ ବାହାରକୁ ବିଜେ କରିଥାନ୍ତି। ଦିଅଁ ଯେତେବେଳେ ବିଜେ କରିଥାନ୍ତେ ବାହାରେ, ସେଠି ବିଡ଼ିଆ ମଣି କରାଯାଏ। ବିଡ଼ିଆ ମଣେଇ ପରେ ବନ୍ଦାପନା ସେଠାରେ ରହିଛି। ତାପରେ ଦିଅଁ ଚାପକୁ ବିଜେ କରିଥାନ୍ତି। ରାତ୍ର ଚାପ ଆରମ୍ଭ କରି ଶେଷ କରି ଇଏ ବାହୁଡା ବିଜେ କରୁଛନ୍ତି, ଆସି ସ୍ୱ ବିମାନରେ ବସିଛନ୍ତି। ତେଣୁ ଦୀର୍ଘ ଦିନ 21 ଦିନ ଧରି ଏ ଯାତ୍ରା ଜଳକ୍ରୀଡ଼ା ନୀତି ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଆମେ କହୁଛେ ଶ୍ରୀ ମଦନ ମୋହନ ଚନ୍ଦନ ମଣ୍ଡପ ଉପରେ ବିଜେ କରି ତିଥି ଅନୁଯାୟୀ ବିଭିନ୍ନ ପ୍ରକାର ବେଶ ହୁଅନ୍ତି। ତିଥି ଅନୁଯାୟୀ ଭିନ୍ନ ଭିନ୍ନ ବେଶ, ପୁଣି ଆକର୍ଷଣୀୟ ବେଶ। ତେଣୁ ଅଧିକାଂଶ ବେଶ ଆମେ କହୁଛେ ବେଶ କାହିଁକି ପ୍ରଭୁ ହୁଅନ୍ତି ନା ଭଗବାନ କୃଷ୍ଣ ଲୀଳା ସମ୍ବନ୍ଧୀୟ ପ୍ରଭୁଙ୍କର ସମସ୍ତ ବେଶ ମହାଜନ ନିଯୋଗ, ଶ୍ରୀମନ୍ଦିର ସେବାୟତ ଯଜମାନଙ୍କର ସହାୟତାରେ ମଧ୍ୟ କରାଯାଇଥାଏ। ପୁଷ୍ପାଳକ ସେବକମାନେ ଠାକୁରଙ୍କର ଏହି ଚିତ୍ତାକର୍ଷକ ବେଶ କାର୍ଯ୍ୟ ସମ୍ପାଦିତ କରିଥାନ୍ତି। ତେଣୁ ବିବିଧ ପ୍ରକାର ବେଶ ଆପଣ ଦେଖିବେ, ନଟବେର ବେଶଠାରୁ ଆରମ୍ଭ କରି ହରିଜନ୍ମ ବେଶଠାରୁ ଆରମ୍ଭ କରି ଖଟଦୋଳି ବେଶ, ରାଜାଧିରାଜ ବେଶ, ବର୍ଷା ଚାରଣ ବେଶ, ପୁଣି ବର୍ଷା ହରଣ ବେଶ, ତେଣୁ ଗୋମତୀ କୃଷ୍ଣ ବେଶ, ଅଘାସୁର ବଧ ବେଶ, ଚକ୍ରନାରାୟଣ ବେଶ ଦେଖିଥିଲେ କେତେ ସୁନ୍ଦର ଭାବରେ ଚକ୍ରନାରାୟଣ ବେଶ, ଚକ୍ର ଭିତରେ ପ୍ରଭୁ ମୁରଲୀଧର ସେ ରହିଥିଲେ। ତେଣୁ ବେଶ ଯେତେବେଳେ ଶେଷ ହେବା ପରେ ଆପଣ ଦେଖିବେ, ଯେତେବେଳେ ବାହୁଡା ଯାତ୍ରା, ଚନ୍ଦନର ବାହୁଡା ଯାତ୍ରା, ଇଏ ଚନ୍ଦନ ଯାତ୍ରାର ବାହୁଡା ଯାତ୍ରା, ବାହୁଡ଼ିବେ ଦିଅ ଯେତେବେଳେ ନିଜ ମନ୍ଦିରକୁ ଫେରି ଆସନ୍ତି ଲୀଳା କରିକି, ପ୍ରତ୍ୟେକ ବିଜେ ପ୍ରତିମା ବାହାରକୁ ଯିବେ, ବାହ୍ୟ ଲୀଳା କରିବେ, ପୁନଶ୍ଚ ଶ୍ରୀମନ୍ଦିରକୁ ସେ ପ୍ରତ୍ୟାବର୍ତ୍ତନ କରନ୍ତି। ସେଇ ପ୍ରତ୍ୟାବର୍ତ୍ତନ ଯାତ୍ରାକୁ ହିଁ ଆମେ ବାହୁଡା ଯାତ୍ରା ବୋଲି କହିଥାଉ। ବାହାରିଲେ ରାମକୃଷ୍ଣ, ରାମକୃଷ୍ଣ ଆଗେ ଆଗେ ଆସନ୍ତି ଏବଂ ଯେତେବେଳେ ବାହୁଡା ଯାତ୍ରୀ ବି ସେ ଆଗେ ଆଗେ ଆସନ୍ତି। ସର୍ବାଗ୍ରେ ରହିବେ ରାମକୃଷ୍ଣ, ତାଙ୍କ ପଛରେ ରୁହନ୍ତି ସୁଦର୍ଶନ। ସୁଦର୍ଶନ ମଦନମୋହନଙ୍କ, ମଦନ ସୁନ୍ଦରଙ୍କର ଆଗରେ ରହିଥିବେ ସୁଦର୍ଶନ। ରାମକୃଷ୍ଣ ମଦନମୋହନ ଭୂଦେବୀଙ୍କ ମଧ୍ୟଭାଗରେ ରହିବେ ସୁଦର୍ଶନ।
ଯେଉଁ ସୁଦର୍ଶନ ଚକ୍ରକୁ ହସ୍ତରେ ଧରି ଲିଙ୍କା ସେବକ ତାଙ୍କର ଆସନ୍ତି, ଆପଣମାନେ ଦେଖିବେ ମଧ୍ୟ। ଇଏ ସେବା ହେଉଛି ଦେଉଳି ସେବା। ଦେଖନ୍ତୁ, ଏବେ ସିନା ଆଲୋକର ମାଳା, ସୁସଜ୍ଜିତ ଆଲୋକ ମାଳାରେ ଆଲୋକିତ ହେଉଛି ପଥ, କିନ୍ତୁ ଯେତେବେଳେ ପୂର୍ବେ ଅତୀତକୁ ଫେରିଯିବେ, ଘୋର ଅନ୍ଧକାର ଭିତରେ, ଘୋର ଅନ୍ଧକାର ଭିତରେ ଏତେ ଆଲୋକର ବ୍ୟବସ୍ଥା ନଥିଲା। ସେଇ ଦିହୁଡ଼ି ସାହାଯ୍ୟରେ ହିଁ ସବୁ ଆଲୋକ ଆଲୋକିତ ହେଇ ଯେଉଁ ସୁଦର୍ଶନଙ୍କ କଥା କହୁଥିଲେ, ଦେଖନ୍ତୁ ସୁଦର୍ଶନ ମହାରାଜ ଆସୁଛନ୍ତି, ଆଗରେ ଅଛନ୍ତି ସୁଦର୍ଶନ ମହାରାଜ। ସୁଦର୍ଶନ ମଧ୍ୟ ବେଶ ହେଇଥାନ୍ତି। ସୁଦର୍ଶନଙ୍କର ମଧ୍ୟ ମସ୍ତକରେ ତାଙ୍କର ଟାହିଆ, ଦୁବ ଏବଂ ତାଙ୍କର ଶରୀରରେ ତାଙ୍କର ପୁଷ୍ପ ଅଳଙ୍କାର ସବୁକିଛି ରହିଥାଏ। ପ୍ରଭୁ ବେଶ ହେଇକି ଶ୍ରୀମନ୍ଦିରରୁ ଯାଆନ୍ତି, ପୁଣି ବେଶ ହେଇ ପ୍ରଭୁ ଶ୍ରୀମନ୍ଦିରକୁ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ବେଶ ହେଇକି ଯାଇଥିବେ ଶ୍ରୀମନ୍ଦିର, ଯେତେବେଳେ ଚନ୍ଦନ ଯାତ୍ରାକୁ ବାହାରିବେ, ଶ୍ରୀମନ୍ଦିର ଯାତ୍ରାଙ୍ଗୀ ଭୋଗ ହେବ, ଜାତ ଭୋଗ ପରେ ଦେବନୀତି ସବୁ ସରିବା ପରେ ସେତେବେଳେ ବେଶ ହେଇଯାଆନ୍ତି। ବେଶରେ ଦେବଯାନରେ ପ୍ରଭୁ ବେଶ ହେଇକି ପ୍ରତିମା ବସିଥିବେ। ପୁନଶ୍ଚ ନରେନ୍ଦ୍ର ପୁଷ୍କରିଣୀରେ ଗାଧୁଆ ପାଧୁଆ ସ୍ନାନ ଆଦି କରି ମାଣ୍ଡୁଅ, ଛେନା ମାଣ୍ଡୁଅ ଗ୍ରହଣ କରିବା ପରେ ପୁଣି ବେଶ ହେବା ପରେ ଶ୍ରୀମନ୍ଦିରକୁ ଆସିଥାନ୍ତି। ଏବଂ କେତେବେଳେ ବେଶ ହେଇନଥାନ୍ତି, ବେଶ ମଇଲମ ହୋଇଥାଏ। ଯେତେବେଳେ ଚନ୍ଦନ କୁଣ୍ଡକୁ ଯାଆନ୍ତି ପ୍ରଭୁ, ସେତେବେଳେ କୌଣସି ବେଶ ନଥାଏ ପ୍ରଭୁଙ୍କର, କେବଳ ଚନ୍ଦନ କୁଣ୍ଡରେ ପ୍ରଭୁ ସର୍ବାଙ୍ଗ ତାଙ୍କର ବୁଡ଼ିକି ରହିଥାନ୍ତି, ସର୍ବାଙ୍ଗ ତାଙ୍କର ବୁଡ଼ିକି ରହିଥାନ୍ତି, ରଖିଥାନ୍ତି, କେବଳ ଶୀତଳତା ଅନୁଭବ କରିବା। ଯେତେବେଳେ ଶୀତଳ ସାରା ଶରୀର ସର୍ବାଙ୍ଗ ଶୀତଳ ଅନୁଭବ ହେବ, ମହାପ୍ରଭୁ ପୁଣି ଆଦେଶ ଦେବେ ଚନ୍ଦନ କୁଣ୍ଡରୁ ଉଠିବା ପାଇଁ। ପୁଣି ତତ୍ପରତା ଆସିଯାଏ ସେବକମାନଙ୍କ ମନ ଭିତରେ। କେତେବେଳେ ଚନ୍ଦନ କୁଣ୍ଡରେ ଯିବେ, ଚନ୍ଦନ କୁଣ୍ଡରୁ ବାହାରିବେ, ସେ ହିଁ ତାଙ୍କର ଭାବନା ଭିତରେ, ସେବକମାନଙ୍କର ଭାବନା ଭିତରେ ରହିଥାନ୍ତି। ସମୟ କେହି ଦେଖନ୍ତି ନାହିଁ। ସମୟ ଭାବୁଥିବେ, ସମୟ ଦେଖି କିଏ ଚନ୍ଦନ କୁଣ୍ଡରେ ପ୍ରଭୁଙ୍କୁ ବୁଡ଼ିବେ ନା। ପ୍ରଭୁ ବିଜେ କଲେ। ଇଏ ଦେଖୁଛନ୍ତି ମଠର ମଠାଧୀଶ ମାନେ ମଧ୍ୟ, ବାବାଜୀ ବୈଷ୍ଣବ ମାନେ ମଧ୍ୟ ବାଦ୍ୟ, କାହାର ଘଣ୍ଟ ବାଦ୍ୟ ଅଛି, କାହାର ମର୍ଦଳ ବାଦ୍ୟ କରୁଛନ୍ତି। ଏ ଚନ୍ଦନ ମସ୍ତକରେ ତାଙ୍କର ପିଲାଟିଏ ହେଲେ ମଧ୍ୟ ପ୍ରତ୍ୟେକ ସେବକମାନଠୁ ଆରମ୍ଭ କରି ପ୍ରତ୍ୟେକଙ୍କର ମସ୍ତକରେ ଦେଖିବେ, ଯେଉଁମାନେ ଚନ୍ଦନ ଦେଖିବାକୁ ଆସନ୍ତି ଚନ୍ଦନ ଜାତ, ମସ୍ତକରେ ଚନ୍ଦନ ମଧ୍ୟ ପ୍ରଲେପ ଲାଗିଥାଏ। ଚନ୍ଦନ ଲଗେଇକି ଚନ୍ଦନ ଯାତ୍ରାକୁ ଆସିଥାନ୍ତି। ଏ ସ୍ୱତନ୍ତ୍ର ଭାବରେ ଇଏ ଗୋଟେ ମଉଜ ବା ଆନନ୍ଦର ଉତ୍ସବ। ଇଏ ଆନନ୍ଦର ଉତ୍ସବ। ତେଣୁ ଆନନ୍ଦ, ପ୍ରଭୁ ଆନନ୍ଦ ସଦାନନ୍ଦ ନିଜେ ଆନନ୍ଦ ରହିଥାନ୍ତି ଏବଂ ଆନନ୍ଦ ବାଣ୍ଟିଥାନ୍ତି। କେତେ ଖୁସିରେ ସେବକମାନେ ଆସୁଛନ୍ତି, ଭକ୍ତମାନେ ଯିଏ ବି ଆସୁଛନ୍ତି ପ୍ରଭୁଙ୍କ ସହିତ, କାହା ମନ ଅପ୍ରସନ୍ନ ଭାବ ରହିଛି କି? ଦେଖିଲେ ସମସ୍ତଙ୍କ ମୁହଁ, କିଏ ହସୁଛନ୍ତି, କିଏ ନାଚି ନାଚି ଆସୁଛନ୍ତି, କେହି ଗୋଟେ ଦୁଃଖ ପ୍ରକାଶ, କାହା ମନରେ ଦୁଃଖ ନଥିବ। ଇଏ ହେଉଛି ପ୍ରଭୁଙ୍କର ପଟୁଆ। ସାରା କପାଳ ଚନ୍ଦନରେ ଲେପ ପ୍ରଲେପ କରି, ମଲ୍ଲିମାଳ ମିଳିଲେ ମିଳିଲା, ନ ମିଳିଲେ ନାହିଁ, ଚନ୍ଦନ ମସ୍ତକରେ ଧାରଣ ହେଇଥିବ। ତେଣୁ ଚନ୍ଦନ ଲଗେଇ ଚନ୍ଦନ ଯାତ୍ରାରେ ଚନ୍ଦନ ପଟୁଆରରେ ବାହାରିବା, ସେଇ ଯେଉଁ ଆନନ୍ଦ, ସେଇ ଯେଉଁ ପୁଣ୍ୟତା, ସେଇ ଯେଉଁ ଅନୁଭବ, ନିଆରା ଅନୁଭବ ବୋଲି ଯେଉଁ କୁହାଯାଏ, ତାହା ହିଁ ବାସ୍ତବରେ ନିଆରା ଅନୁଭବ। ୟାକୁ ବର୍ଣ୍ଣନା କରିହେବନି, ଇଏ କେହି ବର୍ଣ୍ଣନା କରିପାରିବେ ନାହିଁ। ଖୁସିକି କେହି ବର୍ଣ୍ଣନା କରିପାରିନାହାନ୍ତି, ଖୁସି ଅନୁଭବ କରନ୍ତି। ଆନନ୍ଦକୁ କେହି ବର୍ଣ୍ଣନା କରିପାରିନାହାନ୍ତି, ଆନନ୍ଦକୁ ଅନୁଭବ କରନ୍ତି। ଆପଣ କହିବେ ଶୀତଳ କେମିତି ଲାଗୁଛି? କିଏ କହିବ ଶୀତଳକୁ ଅନୁଭବ କେହି ଭଲ ଲାଗୁଛି, ଅନୁଭବ ଶୀତଳତା ଲାଗୁଛି। ତେଣୁ କେହି ବର୍ଣ୍ଣନା କରିପାରିବେ ନାହିଁ। ତେଣୁ ପ୍ରଭୁଙ୍କର ଏ ଯାତ୍ରା ସେଇ ବିମାନ ବଳ ସେବକମାନେ ଦେଖନ୍ତୁ, ସ୍କନ୍ଧରେ ପ୍ରଭୁ ଅଛନ୍ତି, ଇଏ ତାଙ୍କର ସେବା। ନାଚି ନାଚି ନିଜେ ମାନେ ଚାଲୁଛନ୍ତି, ତାଙ୍କ ପାହୁଲକୁ ଦେଖନ୍ତୁ, ଚାଲିବାର ଶୈଳୀ ଦେଖନ୍ତୁ। ଆପଣ ଦେଖିବେ ସମସ୍ତଙ୍କର ପାଦ ଗୋଟିଏ, ଏକ ସମନ୍ୱୟ ଭାବରେ ତାଙ୍କର ପାଦ ଚଳନ କରୁଛନ୍ତି। ତେଣୁ ପଦଚଳନ ଯେତେବେଳେ କରନ୍ତି, ତାଙ୍କର କାନ୍ଧରେ ମଧ୍ୟ ବିମାନ, ଆପଣ ଦେଖୁଛନ୍ତି ପାଲିଙ୍କ ହଉ ବିମାନ ହଉ, କାନ୍ଧରେ ତାଙ୍କର ନାଚିଥାଏ। ତେଣୁ ନିଶ୍ଚିତ ଭାବରେ ଏ ସୁନ୍ଦର ଭାବରେ ସୁନ୍ଦର ଦିବ୍ୟ ଦର୍ଶନ ଆମେ ଭଗବାନଙ୍କର ମଦନ ସୁନ୍ଦର ମଦନ ମୋହନଙ୍କର ଶ୍ରୀମନ୍ଦିରକୁ ଚନ୍ଦନ ଯାତ୍ରାର ବାହୁଡା ବିଜେ ଦର୍ଶନ କରୁଛେ। ଆସି ପହଞ୍ଚିବେ ବଡ଼ଦାଣ୍ଡକୁ, ସ୍ପର୍ଶ କରିବେ, ସ୍ପର୍ଶ କରି ଯାଇଛି ଆଉ ଅଳ୍ପ ମୁହୂର୍ତ୍ତ। ଏଇ ଯେଉଁ ଛାମୁଣ୍ଡିଆ ଅସ୍ଥାୟୀ ଚାଳିଆ ଯେଉଁ ଦେଖୁଛନ୍ତି, ଏ ଛାମୁଣ୍ଡିଆ କାହିଁକି ଛାମୁଣ୍ଡିଆ ବନ୍ଧାଯାଏ? ଯେଉଁ ଯେଉଁ ସ୍ଥାନରେ ଛାମୁଣ୍ଡିଆ ହେଇଥିବ, ସେଇ ସେଇ ସ୍ଥାନରେ ପ୍ରଭୁ ରୁହନ୍ତି, ଶୀତଳ ଭୋଗ ହେଇଥାଏ। କାରଣ ପନ୍ତି ଭୋଗ ଯେତେବେଳେ ବିଜେ ପ୍ରତିମା ଆସନ୍ତି, ପ୍ରଭୁ ଆସନ୍ତି, ରଥରେ ମଧ୍ୟ ପନ୍ତି ଭୋଗ ହୋଇଥାଏ, ରଥରେ ମଧ୍ୟ ପନ୍ତି ଭୋଗ ହୋଇଥାଏ। ତେଣୁ ଆମେ ଏ ପଟୁଆରକୁ ଦର୍ଶନ କରୁଛେ। ଆପଣ ଯେମିତି ଗଲାବେଳେ ପ୍ରଭୁ ଚନ୍ଦନ ଯାତ୍ରାକୁ ଆଗମନ କଲେ, ଯେଉଁ ସଙ୍ଗୀତ ବା ଯେଉଁ ଶବ୍ଦ ପାରିପାର୍ଶ୍ୱିକ ଅବସ୍ଥା ଆପଣ ଶ୍ରବଣ କରନ୍ତି, ଗୋଟିଏ ଭକ୍ତିଭାବ ମନ ଭିତରେ ସୃଷ୍ଟି ହେଇଯାଏ। ଆପଣ ଚିନ୍ତା କରୁଥିବେ, ପ୍ରଭୁ ଆସିଲା ବେଳେ ପଟୁଆରରେ ଆସୁଛନ୍ତି, ଭଲ ନାଚ ଗୀତ କରିକି ଆସୁଛନ୍ତି, ଗଲାବେଳେ କେମିତି ଯାଆନ୍ତି, ଗଲାବେଳେ କେମିତି ଯାଆନ୍ତି ଆପଣ ଦେଖୁନାହାନ୍ତି। ଆସନ୍ତୁ ସେ ପରିବେଶ ଭିତରକୁ ଚାଲିଯିବା। କିଏ କେଉଁ ଶବ୍ଦରେ ପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ବାହୁଡା ଯାତ୍ରାର ଶବ୍ଦକୁ ମଧ୍ୟ ଟିକେ ଅନୁଭବ କରିବା। ଜାଣିବେ ପ୍ରଭୁ ଯାଆନ୍ତି କେମିତି, ଆସନ୍ତି କେମିତି, ଯିବା ବେଳେ ଆନନ୍ଦ, ଆସିବା ବେଳେ ଆନନ୍ଦ, ସଦା ଆନନ୍ଦ ତାଙ୍କରି ଠାରୁ। ଆସନ୍ତୁ ସେ ପରିବେଶକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।